ଆସନ୍ତୁ ବର୍ତ୍ତମାନ ଦେଖିବା ର ମିନେରାଲ ଆଜି ପୋଖରୀରେ ପଡ଼ିବ। ଦେଖିବା ର ମିନେରାଲ କିଭଳି ପ୍ରସ୍ତୁତ କରାଯାଏ ଏବଂ କିଭଳି ଭାବରେ ପୋଖରୀରେ ପଡ଼ିବ। ଦେଖନ୍ତୁ, ଇଏ ହେଉଛି ବିଲ ପଟାସ। ଦେଖିଲେ, ଯାହା ବିଲ ପଟାସ। ଏବଂ ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଲୁଣ। ଦେଖନ୍ତୁ, ଲୁଣ ବଡ଼ ଦାନା ବାଲା ଲୁଣ। ଏବଂ ଦେଖିବେ ବର୍ତ୍ତମାନ ଲୁଣ କିଭଳି ଭାବରେ। ଦେଖନ୍ତୁ ବର୍ତ୍ତମାନ, ଦେଖନ୍ତୁ, ଇଏ ହେଉଛି ବଡ଼ ଦାନା ବାଲା ଲୁଣ। ଦେଖନ୍ତୁ, ଦେଖିଲେ ମ୍ୟାଗ୍ନେସିୟମ୍ ଏବଂ ପଟାସିୟମ୍ ସେପଟରେ ଦେଖିଲେ, ଏବଂ ଇଏ ଲୁଣ। ବର୍ତ୍ତମାନ ମ୍ୟାଗ୍ନେସିୟମ୍ ଦେଖିବା। ଦେଖନ୍ତୁ, ଇଏ ହେଉଛି ମ୍ୟାଗ୍ନେସିୟମ୍। ଦେଖନ୍ତୁ ବର୍ତ୍ତମାନ, ଦେଖନ୍ତୁ, ଇଏ ହେଉଛି ମ୍ୟାଗ୍ନେସିୟମ୍, ଯାହାଫଳରେ କି ବର୍ତ୍ତମାନ ର ମିନେରାଲ ମରାଯିବ। ବର୍ତ୍ତମାନ ର ମିନେରାଲ, କାହିଁକିନା ମାଛ ବ୍ୟାଣ୍ଡ ଏବଂ ମାଛ କାଞ୍ଚିଆ ବା ମାଛ ଧଳା ହେଲେ ର ମିନେରାଲ ବନାଯାଏ ଏବଂ ବନାଯାଇକି ବର୍ତ୍ତମାନ ର ମିନେରାଲ ପ୍ରସ୍ତୁତ କିଭଳି କରାଯାଏ, ଆସନ୍ତୁ ବର୍ତ୍ତମାନ ଦେଖିବା। ର ମିନେରାଲ ବର୍ତ୍ତମାନ କିଭଳି ଭାବେ ପ୍ରସ୍ତୁତ କରାଯାଏ। ଦେଖନ୍ତୁ ବର୍ତ୍ତମାନ, କ୍ୟାରେଟରେ ଲୁଣ ପଡ଼ିଛି ଏବଂ ପଟାସିୟମ୍ ଏବଂ ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମଟା ସାଙ୍ଗେ ସାଙ୍ଗେ ତଳକୁ ଯିବ, ଯେହେତୁ ଲୁଣଟା ଟିକେ ଲେଟ୍ ହେବ, କାହିଁକିନା ବଡ଼ ଦାନା ବାଲା, ତେଣୁକରି ଆଗରୁ ଭେଦେଇବାକୁ ପଡ଼ିବ। ବର୍ତ୍ତମାନ ଭେଦା ଯାଇଛି। ଦେଖନ୍ତୁ, ବର୍ତ୍ତମାନ କାଳିଆ ଦେଖୁ ଗୋଳଉଛି, ମେଲ୍ଟ କରୁଛି ଏବଂ ମେଲ୍ଟ କଲା ପରେ ତା ଦେହରେ ବର୍ତ୍ତମାନ ପଟାସିୟମ୍ ପଡ଼ିବ ଏବଂ ମ୍ୟାଗ୍ନେସିୟମ୍ ପଡ଼ିବ ଏବଂ ତା ସହିତ ମଧ୍ୟ ମିନେରାଲ ଦିଆଯିବ, ଡୋଲମାଇଟ୍ କିଛି ଦିଆଯିବ ଏବଂ କାର୍ବୋନେଟ୍ ମଧ୍ୟ କିଛି ଦିଆଯିବ। ଏମିତି ସବୁ କିଛି ଦିଆଯାଇକି ର ମିନେରାଲ ବନାଯିବ। ବନା ହେଲା ପରେ ବର୍ତ୍ତମାନ ପୋଖରୀରେ ପଡ଼ିବ। ନିଶ୍ଚିତ ଭାବେ ଭିଡ଼ିଓଟି ଶେଷ ଯାଏ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବର ମଧ୍ୟ କରିବେ। ଦେଖନ୍ତୁ, ବର୍ତ୍ତମାନ ମିନେରାଲ ଓଜନ କରି ବର୍ତ୍ତମାନ ଦିଆଯାଉଛି। ଟ୍ରେ ଟେକା ସରିଲା ପରେ 7:30 ବେଳେ ପଡ଼ିବ ମିନେରାଲ, ର ମିନେରାଲ। ବର୍ତ୍ତମାନ ମିନେରାଲ ଓଜନ କରି ବର୍ତ୍ତମାନ ପକାଯାଉଛି। ଦେଖନ୍ତୁ, ଇଏ ଦେଖନ୍ତୁ, ବାଲ୍ଟିରେ ବର୍ତ୍ତମାନ ଅଛି, ଯେହେତୁ ତିନିଟି ପୋଖରୀରେ ପଡ଼ିବ, ଦୁଇଟି ପୋଖରୀ ପାଇଁ।
ପୁରା ଝାଳ ହେଇଗଲାଣି। ପାଣି ଖାଲି ଟିକେ ପଡ଼ିବ
ବର୍ତ୍ତମାନ ଦେଖନ୍ତୁ ମ୍ୟାଗ୍ନେସିୟମ୍, ଦେଖନ୍ତୁ ମ୍ୟାଗ୍ନେସିୟମକୁ ଧରିଲେ ଯେମିତି ପୁରା ଗରମ ଲାଗୁଛି ଏବଂ ମେଲ୍ଟ ମଧ୍ୟ, ହାୱା ବାଜିଲେ ସେ ମେଲ୍ଟ ହେଇଯାଉଛି।
ହେଇଗଲା। ନା ପଡୁଛି ଯୋଉ।
ଦେଖନ୍ତୁ, ଇଏ ହେଉଛି ମ୍ୟାଗ୍ନେସିୟମ୍ ଏବଂ ପଟାସିୟମ୍। ଦେଖିଲେ ବିଲରେ ଯେଉଁ ପଟାସ ପଡ଼େ ଏବଂ ସେଟା ହେଉଛି ପଟାସିୟମ୍ ଏବଂ ତା ସହିତ ଲୁଣ ଦିଆଯାଉଛି ଏବଂ ତା ସହିତ ଦେଖନ୍ତୁ ମିନେରାଲ ମଧ୍ୟ ଦିଆଯାଉଛି ଏବଂ ତା ସହିତ ମଧ୍ୟ ଡୋଲମାଇଟ୍ କିଛି ଦିଆଯାଉଛି, ତା ସହିତ ମଧ୍ୟ କାର୍ବୋନେଟ୍ ବା ଚୂନ ମଧ୍ୟ କିଛି ମିଶାଯିବ। ଏମିତିକି ମିଶା ଯାଇକି ର ମିନେରାଲ ବନାଯାଏ ଏବଂ ର ମିନେରାଲ ହିଁ ମାରିଲେ ମାଛ ଯେଉଁ ବ୍ୟାଣ୍ଡ। ଦେଖନ୍ତୁ, ଇଏ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଗୁଳା ସରିଛି। ଦେଖନ୍ତୁ, ପଟାସିୟମ୍, ମ୍ୟାଗ୍ନେସିୟମ୍ ଏବଂ ଲୁଣ ପକେଇ ଗୁଳା ସରିଛି। ଖାଲି ତା ସହିତ ପଡ଼ିବ ମିନେରାଲ ଏବଂ ତା ସହିତ କାର୍ବୋନେଟ୍ କିଛି ଏବଂ ତା ସହିତ ମଧ୍ୟ ଡୋଲମାଇଟ୍ କିଛି ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ପୋଖରୀରେ ପଡ଼ିବ ଏବଂ ମାଛ ବ୍ୟାଣ୍ଡ ହେଉଛନ୍ତି ଏବଂ ଧଳା ଟିକେ ପଡ଼ୁଛନ୍ତି କାଞ୍ଚିଆ ରକମର, ତେଣୁକରି ତା ସହିତ ବି ମଲ୍ଟିଂ ସପୋର୍ଟେଡ଼ ବି ମଧ୍ୟ ର ମିନେରାଲ। ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନ ପୋଖରୀରେ ପଡ଼ିବ ଓ ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଏଗାରଟା ଷ୍ଟାର୍ଟ ହେବ ଏବଂ ତାପରେ ଯାଇ ପୋଖରୀରେ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କାଳିଆ ଆସିଯାଇଛି ଏବଂ ମଧ୍ୟ କ୍ୟାରେଟରେ ବର୍ତ୍ତମାନ ଢାଳିଲାଣି ମିନେରାଲ ଏବଂ କାର୍ବୋନେଟ୍ ମଧ୍ୟ କିଛି ଏବଂ ଡୋଲମାଇଟ୍ କିଛି ବର୍ତ୍ତମାନ ଢାଳିଲାଣି ଏବଂ ତା ସହିତ ବାଲ୍ଟିରେ ପ୍ରସ୍ତୁତ ହେଇକି ଅଛି ର ମିନେରାଲ, ଯେଉଁ ମ୍ୟାଗ୍ନେସିୟମ୍, ପଟାସିୟମ୍, ତା ସହିତ ଲୁଣ, ଏବଂ ସିଏ ମଧ୍ୟ ଦିଆଯିବ। ଦିଆହେଲା ପରେ ବର୍ତ୍ତମାନ ଗୋଳାଯିବ। ଗୋଳା ହେଇ ବର୍ତ୍ତମାନ ପୋଖରୀରେ ପଡ଼ିବ। ଇଏ ହେଉଛି ର ମିନେରାଲ ପ୍ରସ୍ତୁତି କରାଯାଉଛି ଏବଂ ତା ସହିତ ମଧ୍ୟ ପୋଖରୀରେ ବ୍ୟବହାର କରାଯାଉଛି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଏବଂ
ଗାଁର କାହିଁ ଗୋଟେ ଡାଳ ଫାଳ ଭାଙ୍ଗିଲାନି କାଲି ପଟେ ଗାଁର କିଛି ଭାଙ୍ଗିଲାନି।
ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ବର୍ତ୍ତମାନ ପୋଖରୀରେ ବର୍ତ୍ତମାନ ଯେହେତୁ 7:30 ହେଇସାରିଛି, ଏରିଏଟର ଷ୍ଟାର୍ଟ ହେଇଛି, ବର୍ତ୍ତମାନ ମରା ହେବ। ଦେଖନ୍ତୁ ବର୍ତ୍ତମାନ କାଳିଆ କିଭଳି ଭାବରେ ମାରୁଛି, ନିଶ୍ଚିତ ଭାବରେ ଦେଖନ୍ତୁ।
ସେଇ ଏରିଆଟା
ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖିବେ। ଏବଂ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ର ମିନେରାଲ ବର୍ତ୍ତମାନ ମରା ଚାଲିଛି।
ସେପଟରୁ ରିଲୁଆ ଲାଇଟ୍ ପକେଇଦେଲେ ନା, ସେପଟର ତିନିଟା ପୋଖରୀ ପୁରା ଦେଖାନ୍ତା ନା, ଇଏ ଲାଇଟ୍ ବହୁତ ଦେଖାଯାଉଛି ନା।
ନିଶ୍ଚିତ ଭାବରେ ସବସ୍କ୍ରାଇବର ହିଁ କରନ୍ତୁ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ସାଙ୍ଗେ ସାଙ୍ଗେ ଆପଣ ଦେଖିପାରିବେ। ତା ସହିତ ବେଲ୍ ଆଇକନ୍ ବଜାଇବେ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ସାଙ୍ଗେ ଯାଇ ପହଞ୍ଚିଯିବ ଏବଂ ଅତି ଶୀଘ୍ର ମଧ୍ୟ ଦେଖିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏ।
ପୁରା ଏଇ ଯୋଉ ମହାସାର ମାଛ ନୁହଁ, ତାକୁ କହିଥିଲେ ମାଛ ପୁରା କାଠ ଭଳିଆ ହେଇଛି, ରମିଲା ମୋର କାଠ ଭଳିଆ ହବ।
ହଁ, ସେଇବା ର ମିନେରାଲଟା ମାଛ ବ୍ୟାଣ୍ଡ ପାଇଁ କେବଳ।
ଭେଣ୍ଡା ମଝି ମଝି ଯୋଉ ଧଳା ରହିବନି, ଟୋଟାଲି ମାଛ କିଛି ହେବନି।
ହଁ,
ଆକୁ ନାଗା ନାଗା ତିନିଟା ଚାରିଟା ଡୋଜ ଦେଇଦବ, ପୁରା କାମ ପାଇଯିବ।
ହୁଁ, ମିନେରାଲ ସାଙ୍ଗରେ ସବୁବେଳେ ଦବ।
ବଢିଆ ସବୁ ହେଇଛି।
ଆଉ ତିନିଟା ଏରିଆଟରେ ଚାଲିଛି ଆଉ ସୁଅ ପ୍ରବଳ ହଉଥିବ ଆଉ।
ଡେଲି ଆଣିଛି।